ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାଅ। ଆଜି ହେଉଛି ଗୁରୁବାର, ତ ମୁଁ ଏବେ ଜଷ୍ଟ ଲଞ୍ଚ କରିକି ଆସିଲି। ହେଉଛି କ'ଣ ତ ସିଙ୍ଗଡ଼ା ତରକାରୀ, ଆଉ ତା ଦେହରେ ମୁଁ ଟିକେ ଖାଇଲେ ମାନେ ମୁଁ ଟିକେ ପିଆଜ ପକାଏ। ତ ଆଜି ଟିକେ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଜି ଟିକେ ଯାଇଥିଲି ମାର୍ସାଇ, ତ ସେଇଠି ଖାଇକିରି ଆସିଲି। ତ ଏବେ ଜଷ୍ଟ ଆସି ଘରେ ପହଞ୍ଚି, ତାପରେ ମୁଁ କହିଲି ନାଇଁ, ଆଜି ଟିକେ ବ୍ଲଗ୍ କରିଦେବା, ବହୁତ ଦିନ ହେଲାଣି ବ୍ଲଗ୍ କରିନି ଯେହେତୁ। ତାହେଲେ ଭାବିଲି ଯେ ଆଜି 2 ଦିନ ମୁଁ ଟିକେ ସାଡ଼େ ରହିଗଲି, ମୋର ଏକ୍ଜାମ୍ ଥିଲା, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ କରିପାରିଲିନି। ତାପରେ ଏକ୍ଜାମ୍ କାଲି ଜଷ୍ଟ ସରିଲା, ତ ମୁଁ ଭାବୁଛି ଆଜିଠୁ ଫେର୍ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ କ'ଣ କରିବି, ଏମିତି ସବୁ ବ୍ଲଗ୍ ଫ୍ଲଗ୍ କରିବା କଥା। ଆଉ ଘରେ ବସିଲି ମାନେ ଭାଇ ଏମିତି ସବୁ କିଛି। ଆଜି ମୁଁ ଯେଉଁଥିପାଇଁ ବ୍ଲଗ୍ କରୁଛି, ସେଇ ମେନ୍ କଥାଟା କହିବାକୁ ଭାଇ ମୁଁ ପୁରା ଭୁଲି ଯାଇଛି। ଆଜି ପ୍ରକୃତ କ'ଣ ହେଉଛି କୁହନି, ଆଜି ହେଉଛି ମାମୁଁ ଘର ମାଆକୁ ମୁଁ ଆଜି ଛାଡ଼ିବାକୁ ଯିବି। ସେଦିନ ମୁଁ ନେକ୍ସଟ ଭିଡ଼ିଓରେ ଦେଖିଥିଲି କି ମାମୁଁ ଘର ମାଆକୁ ଆଣିବାକୁ ଯାଇଥିଲି, ଆମ ବୁଲିବା ପ୍ଲେସ୍ ସବୁ ଆପଣମାନଙ୍କୁ ଦେଖେଇଥିଲି। ଆଜି ହେଉଛି ଆଉ ଗୋଟେ ଭିଡ଼ିଓରେ ମୁଁ ଆଜି ମାମୁଁ ଘର ମାଆକୁ ଛାଡ଼ିବାକୁ ଯିବି, ଆଉ ତାପରେ ତାଙ୍କ ଘର ପାଖରେ ଗୋଟେ ମନ୍ଦିର ଅଛି, ଈଶାନେଶ୍ୱର ମହାଦେବ। ଆଜି ସେଇ ମନ୍ଦିରରେ କିଛି ବ୍ଲଗ୍ ସୁଟ୍ କରିକି ଯାଇକି ଘରକୁ ଫେରିବି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କର। ଆଉ ଗୋଟେ କଥା ଟିକେ ମନ ଦେଇ ଶୁଣ। ଆଜି କ'ଣ ହେଇଛି ନା, ମୁଁ ଭାବୁଛି ଆଜି ମୋଟୋ ବ୍ଲଗ୍ ଟିକେ କରିବି, କାହିଁକିନା ସେଦିନ ହେଲମେଟ୍ ଆଉ ଷ୍ଟାଣ୍ଡଟା ପଳାଇଥିଲା, କ୍ୟାମେରା ଷ୍ଟାଣ୍ଡଟା। ଭାବୁଛି ଆଜି ମୋଟୋ ବ୍ଲଗ୍ କରିବି, ଯଦି ବର୍ଷା ନହେଲା। ଏବେ ତ ବର୍ଷା ଉଠେଇଛି, ଯଦି ବର୍ଷା ନହେଲା ତାହେଲେ ଭାଇ ଆଜି ଫାଇନାଲ୍ ପୁରା ମୋଟୋ ବ୍ଲଗ୍ ହେବ। ଆପଣ ଆଜି ତ ଖରା ହେଲାଣି, ତ ମୁଁ ଭାବୁଛି ଆଜି ମୋଟୋ ବ୍ଲଗ୍ ଯାହାହେଲେ ବି କରିବା। ଆଉ ଯଦି ଏବେ ମୁଁ ରେଡ଼ି କରି ରଖିଦେଇଥିବି, ପୁଣି ଠିକ୍ ଟାଇମ୍ରେ ଯଦି ଫେର ଯଦି ମେଘ ଉଠେଇଲା, ତାହେଲେ ଭାଇ ଆଜି ମୋଟୋ ବ୍ଲଗ୍ ଟୋଟାଲ୍ ବନ୍ଦ। ଦେଖୁଛି ଆପଣମାନଙ୍କୁ ମୁଁ ଏବେ ଦେଖିଦେଉଛି କେମିତି ଖରା ହେଇଛି। ଆପଣମାନଙ୍କୁ ତ ମୁଁ ଏବେ ଦେଖିଦେଲି କି କେମିତି ଖରା ଏବେ ହେଇଛି। ପୁଣି କହି ହେଉନି ଯେ ମୁଁ ଏଠୁ ଠିକ୍ ବାହାରିଲା ବେଳକୁ 3:30 4ଟା ହେଇଯିବ। ତ ବାହାରିଲା ବେଳକୁ ଯଦି ମେଘ ଉଠିବ ତାହେଲେ ଭାଇ ଆଜି ତା ମୋଟୋ ବ୍ଲଗ୍ ହେଇପାରିବନି। କ'ଣ କରିବା, ଦେଖିବା କ'ଣ ଗୋଟେ କରିବା ଆଜି। ଆଉ ମୁଁ ସେଠି ଯାଇ ପହଞ୍ଚିକି ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ମୁଁ ଏବେ ଜଷ୍ଟ ଆସି ମାମୁଁ ଘରେ ପହଞ୍ଚିଲି। ତ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି କି ମନ୍ଦିର ଦେଖେଇବି ବୋଲି, ଶିବ ମନ୍ଦିର, ଚାଲନ୍ତୁ ଏବେ ଦେଖିକି ଏନ୍ଜୟ କରିବା। ଦେଖନ୍ତୁ, ମୁଁ ଏଇ ଶିବ ମନ୍ଦିର କଥା କହୁଥିଲି। ଆପଣମାନଙ୍କୁ ତ ମନ୍ଦିର ଦେଖିଦେଲି, ଏବେ ଚାଲନ୍ତୁ ଯିବା ମୋଟୋ ବ୍ଲଗ୍ କରିବା।
ଆମର ଗୋଟେ ସବସ୍କ୍ରାଇବର। ଏବେ ଜଷ୍ଟ ମାମୁଁର ମାଆକୁ ଛାଡ଼ିକି ଆସିଲି। ତ ମୋଟୋ ବ୍ଲଗ୍ଟା ଭାଇ ଆଜି ପ୍ରଥମ ଥର ମୋର, ଆଗରୁ କେବେ କରିନଥିଲି। ଆଜି ଭାଇ ପୁରା ପ୍ରଥମ ଥର ଚାଲିଛି ମୋଟୋ ବ୍ଲଗ୍। ଯେମିତି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ନିହାତି ଭଲ ଲାଗିବ, ଅତି ବେଶୀରେ ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଜିନିଷ ଆଜି। ଏ ରାସ୍ତା ଖରାପ ଅଛି ଆଙ୍କର ସବୁ, ମୁଁ ଦେଖଉଛି ସବୁ। ଓ ଭାଇ, କି ରୋଡ଼ ସବୁରେ! ମୋ ଗାଡ଼ି କାନ୍ଦୁଛି ଏ ରୋଡ଼ରେ ଗଲାବେଳକୁ।
ଭାଇ, ଇଏ କି ରୋଡ଼? ଭାଇମାନେ, ଆପଣ ଦେଖିପାରୁଥିବେ ଭାଇ, ଭିଡ଼ିଓ ପୁରା କେମିତି ଚାଲୁଛି। ଆଉ ଭାଇ, କ'ଣ କହିବି, ଆଜି ପ୍ରଥମ ଥର ତ ମୋର ମୋଟୋ ବ୍ଲଗ୍ ଭଲ ହେଇଥାଉ କି ଖରାପ ହେଇଥାଉ ଭାଇ, ସେ କଥା ମୁଁ ଜାଣିନି, କାହିଁକିନା ମୁଁ ତ ଗାଡ଼ି ଚଲାଉଛି। କ୍ୟାମେରା ତ ଲଗେଇ ଦେଇଛି, ଦେଖିବା କ'ଣ ହେଉଛି। ମୋତେ ଲାଗୁଛି ନିହାତି ଭଲ ଲାଗିବ। ଆଜି ପ୍ରଥମ ଥର ମୋଟୋ ବ୍ଲଗ୍ ଯାହାହେଲେ ବି ହେଉଛି, ଭଲ ତ ଯାହାହେଲେ ବି ହେବ ନା। ପ୍ରଥମ ଥର ଯେଉଁ ଭିଡ଼ିଓଟା ବି କଲେ ସେଇଟା ବହୁତ ଭଲ ହୁଏ। ଦେଖିବା ଭାଇ, ଇଏ ଯେଉଁ ଟର୍ନିଂ ମୋଟୋ ହେଇଛି, ଯଦି କୁକୁର ଫୁକୁର ଆସି ଆଗରେ ପଶିଗଲା, ଅବସ୍ଥା ପୁରା ତଗଡ଼ା ବାଲା ହେଇଯିବ।
ଏବେ ଜଷ୍ଟ ଆସି ମୁଁ ଘରେ ପହଞ୍ଚିଲି। ବାଟରେ ଜୋରରେ ବର୍ଷା ହେଲା, ସେଥିପାଇଁ ମୋଟୋ ବ୍ଲଗ୍ ବନ୍ଦ କରିଦେଲି। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ ଆଣ୍ଡ ଟିକେ ସବସ୍କ୍ରାଇବ୍ କରିଦେବେ।